ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦାସବାବୁଙ୍କ ଗୋଡ଼ଟା ଏଇଠି ଦେଖାଯାଉଛି, ଦାସବାବୁ ଏଇଠି ଛିଡ଼ା ହେଇଛନ୍ତି। ତ ଏବେ ଆମେ ବାହାରିଲୁ କୁଆଡ଼େ, ରାତି ବହୁତ ରାତି ବି ଅଛି। ରାତି ରାତି ବାହାରିଲୁ, କୁଆଡ଼େ ବାହାରିଲୁ ଚାଲନ୍ତୁ ଦେଖେଇବି। ଆଜି ଗୋଟେ ବଢ଼ିଆ ଜାଗା ଯାଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲ, ମୁଁ ଏଠି ବସିକି ଟିକେ ସୁଟା ପିନ୍ଧିଛି, ତ ବସିକି ଟିକେ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ଚାଲ ଯିବା। ଆସ, ରେଡ଼ି ହୁଅ ଜଲ୍ଦି। ଆଶା କଣ ସବୁବେଳେ ଲେଟ୍। କେତେ ରାତି ହେଇଛି? 4ଟା ରାତି ନା?
4ଟା।
ରାତି 4ଟାରେ ଆମେ ଏବେ ବାହାରିଲୁ। କି ଥଣ୍ଡା ଲାଗୁଛି ରେ ଭାଇ, ସମ୍ବଲପୁରରେ ଥଣ୍ଡା।
ସମ୍ବଲପୁରୀ।
ଚାଲ।
ସମ୍ବଲପୁରିଆ ଥଣ୍ଡା।
ସମ୍ବଲପୁରିଆ ଥଣ୍ଡା, ସବୁ ସମ୍ବଲପୁରିଆ। ଥଣ୍ଡା ଲାଗୁଛି ନା?
ପ୍ରବଳ ଜୋରେ।
ଚାଲ ଚାଲ ଚାଲ, ଆଗରେ ଆମ ଗାଡ଼ି ଅଛି, ସେଇଠିକି ଯାଉଛୁ ଆମେ। ଗେଟ୍ ଚାପ ପକେଇବା ନା ପକେଇବାନି?
ନା, କାହିଁ ପକେଇବା?
ଗେଟ୍ ଦେଇଦିଅ। ଏଇଠି ଆମ ଗାଡ଼ି ଅଛି, ସବୁ ବସି ସାରିଛନ୍ତି ଆଉ ଆମେ 2 ଜଣ ଯାଉଛୁ ଆଉ।
ଚલો ଚલો ଚલો, ଜଲ୍ଦି ଜଲ୍ଦି।
ଏଇଠି ସବୁ ବସି ଯାଇଛନ୍ତି ଏମାନେ।
ବାପା ବି। ଚલો।
ହଁ, ଆଚ୍ଛା।
ପହଞ୍ଚିଗଲେ ସେ ମାର୍କେଟରେ, ଭିଡ଼ଟା ଦେଖୁଥିବେ ଏଠୁ। ରାତି ସାରା ପା।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ କୋଉ ଜାଗାରେ, ମୁଁ ଭିତରେ ଦେଖେଇବି। ଏଇଠି ସମସ୍ତେ ପହଞ୍ଚି ଯାଇଛୁ। କେତେ ଗାଡ଼ି ଦେଖିପାରୁଥିବେ, ମାନେ ଆମ ଆଗରୁ କେତେ ଲୋକ ଆସି ଉଠିକି ପହଞ୍ଚି ଯାଇଛନ୍ତି। ଭିତରୁ ଚାଲନ୍ତୁ ଦେଖେଇବି କୋଉଠି। ମାର୍କେଟଟା ବିଷୟରେ ଆଗରୁ ଆକ୍ଚୁଆଲି ବହୁତ ଶୁଣିଛି, କିନ୍ତୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। କୋଉ ମାର୍କେଟ? ବେଲଝୁରି ମାର୍କେଟଟା ହେଲା ବରଗଡ଼ର ବେଲଝୁରି ମାର୍କେଟ, ବେହେରା ବଜାର ଭିତରେ। ତ ଏଇଟା ହେଉଛି ଆମେ ଶାଢ଼ୀ ସପିଂ ପାଇଁ ଆସିଛୁ।
ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ ଶାଢ଼ୀ। ଆଉ ଏଇଠି କୁହନ୍ତି ମାନେ ହଁ, ହ୍ୟାଣ୍ଡ ୱାର୍କ ବୋଲି ଏଠି କୁହନ୍ତି।
ଅରିଜିନାଲ।
ତ ଚାଲ ଦେଖିବି, ମୁଁ ତ ଫାର୍ଷ୍ଟ ଟାଇମ୍, ମୁଁ ବି ଆପଣଙ୍କୁ ସବୁ ଦେଖେଇବି କେମିତି କ'ଣ। ହଁ, ଏତେ ଭିଡ଼ ଭାଇ, ପୁରା ସକାଳ 6ଟା ହେଇଗଲାଣି କିନ୍ତୁ ଏତେ ଭିଡ଼। ଏଇଟା ରାତି 3ଟାରେ ଆକ୍ଚୁଆଲି ପଡ଼େ, ଆଉ ଶୀତ ଦିନ ବୋଲି ଆମେ ଲେଟ୍ରେ ଆସିଲୁ।
ଚାଲ ଚାଲ ଚାଲ।
ଚାଲ ଦେଖେଇବି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ବାପା, ବୋଉ, ଶିଖା, ଝିଅ, ମାମା ସବୁ ଚାଲିଛନ୍ତି।
ହଁ। କେତେ ସୁନ୍ଦର ସୁନ୍ଦର ସବୁ ହ୍ୟାଣ୍ଡମେଡ୍। ବୁଝିବ ନା ଶାଢ଼ୀ ସେଇଠି ଦେଖ।
ସେଇଠି ଦେଖ।
କେତେ ଭିଡ଼ ଦେଖୁଛ ନା? ମାନେ ଏତେ ଭିଡ଼ ଭାଇ, ମାନେ ଆଜି ଟିକେ ଆକ୍ଚୁଆଲି କମ୍ ଭିଡ଼ ଅଛି, ମାନେ ଆଗରୁ କାଳେ ବହୁତ ଭିଡ଼ ହୁଏ, ଚାଲି ହୁଏନି, ସେ ଲୋକ କହିଲେ ମତେ।
ହଁ।
ଡ୍ରେସ୍ ପିସ୍ ଅଛି।
କୋଉଠି?
ଡ୍ରେସ୍। ସର୍ଟସ୍ କରୁଛ ଲଙ୍ଗ।
ଏଇଟା ବଡି ସିମ୍ପଲ ଅଛି, ଧଡ଼ି କାମ ନା, ବଡ଼ ଦେଖାଯାଉଛି।
ବ୍ଲାକ୍ଟା ବି ସେମିତି। ହଁ, ନାଇଁ, ତଳଟା ବ୍ଲାକ୍। ଏ କ'ଣ ପ୍ରାଇସ୍?
କେତେ କହୁଛ ତୁମେ କହ ତ, ଶୁଣମା ପରେ କହ।
ଏଇଠି ସବୁ ଶାଢ଼ୀ ଏତେ ଗୁଡ଼ା ଆମର କିଣା ହେଲାଣି, ମୁଁ ରୁମ୍କୁ ଯାଇକି ଦେଖେଇବି କେତେ ସବୁ ଶାଢ଼ୀ କିଣିଲୁ। ଏଠି ସବୁ କିଣୁଛନ୍ତି, ବାପା ବୋଉ ସେପଟେ କୋଉଠି ଅଛନ୍ତି। ଆଉ ଦେଖନ୍ତୁ, ମୁଁ ନ୍ୟାଚୁରାଲ୍ ବିୟୁଟି, ସେ ମେକଅପ୍। ଏବେ ଆମେ ଏଠୁ ବାହାରିଲୁ, ତ ଘରକୁ ଯାଇକି ଦେଖେଇବି କ'ଣ କ'ଣ ସବୁ ନେଲି। ଏତେ ବଡ଼ ମାର୍କେଟ ପୁରା, 10:30 ହେଇଗଲାଣି, ଆମେ ବୁଲୁଛୁ। ହଁ, ଏଇଠି ମାନେ କେତେ 1000 1500ରୁ ବି ଷ୍ଟାର୍ଟିଂ, ଆଉ 50,000 ଶାଢ଼ୀ ଯାଏ ବି ଅଛି ହେଲା। ଆଉ ଆମେ ତ ବହୁତ ସାରା ନେଇଛୁ, ମୁଁ ଯାଇ ଘର
ଆମେ ଦେଖିବା ଭିତରେ 50,000, ଆହୁରି ବି ଅଧିକା ଥିବ।
ଆହୁରି ଅଧିକ ଥିବ। ଆଉ ଆମେ ବହୁତ ଭଲ ଭଲ ଶାଢ଼ୀ ନେଇଛୁ, ସେଇଟା ମୁଁ ଯାଇକି ରୁମ୍ରେ ଦେଖେଇବି ସବୁ ହେଲା।
ପାଲି ପାଟ।
ପଶାପାଲି, ସମ୍ବଲପୁରୀ ସବୁ ନେଇଛୁ, ଆଉ କଟନ। ଚାଲ, ଏବେ ବାହାରି ଯିବା।
ଚାଲ ଚାଲ।
ଆପଣ ବ୍ଲଗ୍ କରୁଛନ୍ତି, ମୋତେ ଟିକେ
ମୋ ଅଟୋଗ୍ରାଫ ନିଅନି, ଅଟୋଗ୍ରାଫ ନିଅନି। ବାଟରେ ଟିକେ ଓହ୍ଲେଇକି ଏଠି ଦହିବରା ଖାଇବୁ। ଦହିବରା ଆଉ କ'ଣ ଖାଇବା?
ଦହିବରା, ଆଳୁଦମ, ଇଟିଲି।
ହଉ ଚାଲ। ଆଉ ବାପା ବୋଉ ଆସିବେନି କି?
ଫଟୋଗ୍ରାଫ।
ହଁ, 5ଟା କହିଥା।
ଭାଇ, ତମେ ଗୋଟେ କରିଦେବ।
ଖାଇବା ପାଇଁ ଓହ୍ଲେଇଲୁ।
ହଁ।
ଖାଇବା।
କ'ଣ ଖାଇବା?
ଖାଇବା କ'ଣ ଗୋଟେ ଦେଖିବା।
ବିରିୟାନୀ ଖାଇବା ଚାଲୁନ।
ହଉ, ବିରିୟାନୀ।
ଚାଲ। ଚିକା ପାଉ ନେଇଯିବ।
କେମିତି ଲାଗୁଛି କୋଉଠି ବିରିୟାନୀଟା?
अच्छा लगता है। ପୁରା ପୁରା ଟାଣି ନେଇ ପକଉଛି।
ହିନ୍ଦୀଟା ବହୁତ ଭଲ ଥିଲା ଲାଗୁଛି ସେଇଟା।
ଏବେ ଆସି ସବୁ ପହଞ୍ଚି ଗଲୁଣୁ। ଶାଢ଼ୀ ସପିଂ କରିକି ବସ୍ତାର ନା କ'ଣ ଅଖାର ଅଖେ। ସେ ସବୁ ଆଗେ ପଳେଇଲେଣି, ଆମେ ଏବେ ଯାଉଛୁ। ମୋତେ ସବୁ ଏତିକି ଧରି ଦେଇଛନ୍ତି। ହାଁ?
ହଁ, କ'ଣ ଲୋ ଏଗୁଡ଼ା?
ଆଜି ସବୁ ଯୋଉ ଶାଢ଼ୀ ଆଣିଲୁ ନା, ସେଇଗୁଡ଼ା ଏତିକି ବ୍ୟାଗରେ ବ୍ୟାଗ ଟିକେ ବସ୍ତା ଦେଖେଇବି ଆଉ।
ଦେଖାଅନି କ'ଣ କ'ଣ ସବୁ ଢାଳି ଦିଅ।
ହାଁ?
ଢାଳି ଦିଅ ସବୁ।
ସବୁ ଢାଳିଦେବି?
ହଁ।
ପୁରା ବ୍ୟାଗରେ ବ୍ୟାଗ ଶାଢ଼ୀ। ଏଇ ବ୍ୟାଗଟା ଦେଖ, 50 ଟଙ୍କା ଦେଇ କିଣିକି ଆଣିଲୁ। ତାପରେ ଶାଢ଼ୀ ସବୁ ପୁରେଇକି ଆଣିଲୁ ହେଲା।
ଦେଖ ଦେଖ ଦେଖ, କଟନ ପାଟ ମିକ୍ସ ସବୁ।
ପାଣି ତ ଭୋଗ ଅଣ୍ଡା ରୋଲ ଆମେ ଖାଇଲୁ ଗୋଟେ, କଣ କରିବୁ?
ଆମେ ବି ଖାଇଛୁ। ରୁମାଲ ବି ନେଇଯାଇଛ।
ଏଇଟା ଗୋଟେ ବ୍ଲାକ୍ ଆଉ ହଉଛି ନା,
ବ୍ଲୁ।
Violet.
Purple colour. ଏଇଟା ଗୋଟେ।
ମୁଁ ଖାଇ
ସେଇଟା ହଉଛି ଆକ୍ଚୁଆଲି କଟନରେ, ଏଇଟା ହଉଛି ପାଟ, ଏଇଟା ବି ବ୍ଲାକ୍ଟା। ଏଇଟା ପଶାପାଲି ନା କଣ କହିଲେ। ଆଉ ଏଇଟା ବି ହଉଛି ମାନେ ଯୋଉ ସେ ସମ୍ବଲପୁରୀ ଆଉ ଜାଣିନି, କଟନ ସେଟା।
କଟନ।
କଟନ। ଏଇଟା ପାଟଟା।
ଇଏ ପାଟ।
ହଁ। ଏଇଟା ହଉଛି କଟନ। ମ୍ୟାକ୍ସିମମ୍ ତ ରେଡ୍ ଶାଢ଼ୀ ଆସିଛି, କାହିଁକି ନା ମା ମାନେ ପିନ୍ଧିବେ ସବୁ। ଏଇଟା ବି ହଉଛି ରେଡ୍ କଲର। ଆଉ ଏଇଟା ମୋର ଫେଭରେଟ୍ ଶାଢ଼ୀ, ମତେ ବହୁତ ପସନ୍ଦ ଏଇଟା।
ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ଆଉ ହଉଛି ଏଇଟା ବି ହଉଛି କଣ ପଶାପାଲି ନା କଣ? ହଁ। ଏଇଟା ଏଇଟା ବି ପାଟ ଶାଢ଼ୀ ଗୋଟେ।
ହଁ।
ଏଇଟା ବି ଗୋଟେ ପାଟ ଶାଢ଼ୀ ଆସିଛି। ଏଇଟା ବହୁତ ଭଲ କଲର କମ୍ବିନେସନଟା।
ହେ ମୋ ଶାଢ଼ୀ ଦେଖାଯାଉ ଶିଖା।
ହଁ, ଶିଖାର ଏଇଟା। ସବୁ କହିବି କାର କୋଉଟା ହେଲା।
ହୁଁ, ହଉ।
ଆଉ ଏଇଟା ବି ଗୋଟେ ଆସିଛି ରେଡ୍ କଲରର। ଆଉ ସବୁ ମ୍ୟାକ୍ସିମମ୍ ରେଡ୍ ଆସିଛି ହେଲା।
ୱାଓ ଦେଖାଯାଉଛି ନା?
ହଁ, ସବୁ ରେଡ୍ କଲର ଶାଢ଼ୀ ଗୁଡ଼ା ସବୁ ବୋଉର, ମାମାର, ଆଉ ସେ ସବୁ ଆଣିଛନ୍ତି କାହା ପାଇଁ ସବୁ। ହେଲା, ଏଇଟା ସବୁ କଟନ ଶାଢ଼ୀ ଏତିକି ଆସିଛି। ଏତିକି ସବୁ କଟନ ଶାଢ଼ୀ। ଏତିକି ହଉଛି ପାଟ ଶାଢ଼ୀ। ଏଇଟା ଆକ୍ଚୁଆଲି ଦିଟା ହଉଛି ମାମାର।
କୋଉ ଦିଟା?
ଏଇ ଦିଟା ହଉଛି ମାମାର।
ବାହାର ଲାଇଟ୍ କୋଉଠି?
ଆଉ ଏଇଟା ହଉଛି ଶିଖାର।
ପଳେଇବି ନା?
ଆଉ ଏଇଟା ହଉଛି ମମିର ମୋର ଦି ଜଣଙ୍କର ପିନ୍ଧି ମିଶିକି ଆଉ।
ଏ ସବୁ ତ କହିତେ ଗନେ ସବୁ ମିଶେଇ ମାଶେଇ ପିନ୍ଧୁଛ ଆଉ।
ଆଉ ଆକ୍ଚୁଆଲି ପ୍ରାଇସ୍ ତ କହିପାରିବିନି, ବହୁତ ଟଙ୍କା ନେଇଛି ସବୁ। ତମେ ମାନେ ଯୋଉମାନେ ବି ଚାହିଁବେ ଆସିବା ପାଇଁ, ମୁଁ ଆପଣମାନଙ୍କୁ ଆଉଥରେ ଆଡ୍ରେସ୍ କହିଦେଉଛି। ସମ୍ବଲପୁର ଯିବେ ବରଗଡ଼, ବରଗଡ଼ରୁ ପୁରା ବରଗଡ଼ ଯିବେନି।
ସେଇଠି ବରଗଡ଼ରୁ ବାଇପାସ୍।
ବାଇପାସରୁ କଟିଯିବେ, କଟିଗଲା ପରେ କିଛି ଡିଷ୍ଟାନ୍ସରେ ପଡ଼ିଯିବ। ଆକ୍ଚୁଆଲି ତା ନାଁ ହେଉଛି ବେଲଝୁରୀ ବେହେରା ବଜାର। ଆଉ କ'ଣ ଗୋଟେ କହିଲେ?
ଏ ତ ରାତି ବେଳା ତ ଖୋଲୁଛି ଆଉ ବୁଧବାରିଆ କେବଳ।
ବେହେରା ବଜାର ବେଲଝୁରୀ ତା ନା କି?
ହଁ।
ଆଉ କେବଳ ବୁଧବାର ରାତି 3ଟାରୁ 2ଟାରୁ, ହଁ, ବରପାଲିର ବେଲଝୁରୀ ବେହେରା ବଜାର।
ବରପାଲି।
ରାତି 2ଟାରୁ ସେଇଟା ଓପନ ହଉଛି ହେଲା, ମାନେ 10ଟା ଭିତରେ ସବୁ ସରିଯାଉଛି। ଆଉ ସେଟା ହଉଛି ହୋଲସେଲ ମାର୍କେଟ କହିବାକୁ ଗଲେ ଚଳେ। ଆଉ ସେଠି ମାନେ ବହୁତ ସୁନ୍ଦର ସୁନ୍ଦର। ହଁ, ଆଉ ଏଇଟା ବାପା ସବୁ ରୁମାଲ ଆଣିଛନ୍ତି। 5ଟା ନା 6ଟା ରୁମାଲ ଆଣିଛନ୍ତି।
ଓକେ।
ଶାଢ଼ୀ
କିନ୍ତୁ ଏଇଟା ସବୁ ଭୁବନେଶ୍ୱର ପାଖରେ କେତେ ପ୍ରାଇସ୍ ନେଇ ମାନେ ଟୋଟାଲ ହେଇଥାନ୍ତା ଲକ୍ଷେ ଟଙ୍କା ପରେ?
ବହୁତ ପ୍ରାଇସ୍ ହେଇଥାନ୍ତା ଆକ୍ଚୁଆଲି। ମ୍ୟାକ୍ସିମମ୍ ପ୍ରାୟ ମୁଁ ସବୁ ପ୍ରାଇସ୍ ତ ମୁଁ କହିପାରିବିନି। ଆମେ ମ୍ୟାକ୍ସିମମ୍ 70,000 ଏତିକି ହବ, ଆଉ 70,000 ଭିତରେ ହବ।
ସବୁ ମିଶେଇ ଦେଲେ 70 ହବ।
ହଁ, ସେଇ ଅନୁସାରେ ଜାଣିପାରୁଥିବେ କୋଉଟା କ'ଣ। କଟନ ଟିକେ କମ୍ ଅଛି ଆଉ ପାଟ ଟିକେ
କଟନ ଟିକେ କମ୍ ବୋଲି ତ ସବୁ 7,000, 7,500 ନା?
ନେଇଥିଲା 100 ଟଙ୍କା।
ହଁ, କଟନଟା ଟିକେ କମ୍ ଅଛି।
ସବୁ ମିଶେଇ ସବୁ କ'ଣ କେତେ ରେଟ୍ ହବ?
ନା, ମିଶେଇକି ଆକ୍ଚୁଆଲି 70,000 ଭଳିଆ ହବ ହେଲା। ମାନେ କୋଉଟା କ'ଣ କହିପାରିବିନି, ଆପଣମାନେ ଆସି ନିଜେ ଦେଖିଦେବେ। ଆଉ କଟନଟା ହଉଛି ମାନେ ସବୁ 3000 3500 ଭିତରେ ହେଲା। ଆଉ ଏଇଟା ହଉଛି ସବୁ 10,000 ଭିତରେ। ତ ଆପଣମାନେ ସବୁ ହିସାବ କରିଦେବେ। ଟୋଟାଲ ଆମର 20ଟା ଭଳିଆ ଶାଢ଼ୀ ଅଛି ଆଉ।
ଠିକ ଠିକ ଠିକ।
ଯଦି ଆପଣମାନଙ୍କୁ ମାନେ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର।
ଆଉ ୟା ଭିତରୁ କୋଉଟା ଭଲ ଲାଗିଲା?
କୋଉ ଶାଢ଼ୀଟା ଭଲ ଲାଗିଲା ନିଶ୍ଚିତ ଭାବରେ କହିବେ ହେଲା। କଟନ ପାଟ। ମୁଁ ତ ଶାଢ଼ୀ ବେପାର କରୁଛି।
ମୋର ଏଇଟା ଫେଭରେଟ୍ ଏଇଟା।
ତମର ଏଇଟା?
ହୁଁ।
ହଁ, ଏତେ ଶାଢ଼ୀ, ୱାଓ।